କିଏ ଛାଡ଼ୁଛନ୍ତି ନା? ଆଉ ଆମ ନଦୀର ପାଣି ଚୁଆ କରିକି ନେଉଛନ୍ତି, ଖାଇବ ପିଇବ, ସେଠି ଧୁଆ ହେଉଛନ୍ତି। ଯଦି ଏଇଟା ଶୁଖିଲେ ନା ଆହୁରି ନଦୀ କଡ଼ର ଆହୁରି ଚୁଆ କରିବ।
ଜଳ ଯେବେ ଯନ୍ତ୍ରଣା ପାଲଟେ, ଜଳ ପାଇଁ ଜଳଯାତ୍ରା। ପାନୀୟଜଳ ସଙ୍କଟ_ଲୋକଙ୍କୁ କରୁଛି ହନ୍ତସନ୍ତ। ପାଣି ପାଇଁ ମାଇଲ ମାଇଲ ମାର୍ଚ୍ଚ। ପ୍ରଥମେ ହୁଡା, ତାପରେ ଜଙ୍ଗଲ, ଶେଷରେ ଜଳ ଉତ୍ସ ଭିତରେ ପଶିଗଲା ପରେ ପଡେ ନଦୀ, ଯେଉଁଠି ଚୁଆ ଖୋଳି ପାଣି ସଂଗ୍ରହ କରନ୍ତି ମହିଳା। 40 ପରିବାର ପାଇଁ ପାନୀୟ ଜଳର ଲାଇଫ ଲାଇନ ହେଉଛି ଏହି ଚୁଆ। ଏଠାରୁ ମୁନ୍ଦାଏ ପାଣି ପାଇଁ ସକାଳ ପାହିଲେ ହାତରେ ଗରା ବାଲ୍ଟି ଧରି ବାହାରି ପଡ଼ନ୍ତି ମହିଳା। ନଦୀ ନାଳ ପାର ହୋଇ ମହିଳାମାନେ ପହଞ୍ଚି ଯାଆନ୍ତି ନଦୀ ଭିତରେ ଖୋଳିଥିବା ଚୁଆ ନିକଟରେ।
କୂଅ ନାହିଁ, ଟ୍ୟୁବୱେଲ୍ ନାହିଁ, ଆଉ ପୋଖରୀ ବି ନାହିଁ। ପୋଖରୀ ବି ଅଛି ଯେ ବହୁତ ଦୂରିଆର। ଗାଧୋଇବା ପାଣି ବି ହଇରାଣ ଆଉ ଖାଇବା ପାଣି ବି ହଇରାଣ।
କେମିତି ପାଣି ପିଉଛୁ, କୋଉଠୁ ଆଣୁଛୁ?
ଏଇଠି ନଈ ଭିତରେ କୂଅ କରିଛି, ଚୁଆ କରିଛି।
ନଦୀରୁ ଆମେ ଚୁଆ କରିକି ପାଣି ନେଉ। ଏ ଖରାଦିନ ଶୁଖିଯାଏ ପୁରା ନଈଟା ବି। ତା ଭିତରେ ଚୁଆ କରିକି ନେଉ। ଏମିତି ଯଦି ଆମେ ଆସିଲେ 10-12 ଜଣ ଲୋକ, ତାହେଲେ ଆମେ 4-5 ଘଣ୍ଟା ରହିଯାଉ। ଟିକେ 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 ପାଣି ବାହାରେ ଯେ।
ଏ ଚିତ୍ର ହେଉଛି ଖୁଣ୍ଟା ବ୍ଲକ ବଡ଼ଫେଣି ପଞ୍ଚାୟତ ସାନ କରଞ୍ଜିଆ ଗାଁର। ଗାଁର ଉପର ସାହିରେ 40ରୁ ଅଧିକ ପରିବାର ରୁହନ୍ତି। ଏହି ଗ୍ରାମବାସୀ ଆଜି ବି ଶୁଦ୍ଧ ପାନୀୟ ଜଳ ପାଇଁ ସଂଘର୍ଷରତ। ଗାଁରେ ନା ରହିଛି ନଳକୂପ, ନା କୌଣସି ପାଣିର ସୁବିଧା। ଏମିତିକି ଗାଁ ଦାଣ୍ଡରେ ଥିବା କୂଅ ବି ପରିତ୍ୟକ୍ତ। ପିଇବା ପାଣି ପାଇଁ ପାଇପ୍ ଲାଇନ୍ ବିଛେଇ ଦିଆଯାଇଛି, ହେଲେ ସେହି ପାଇପ୍ରୁ ପାଣି ଶୋଷ ମେଣ୍ଟାଇ ପାରୁନି। ଦିନେ 5 ମିନିଟ୍ ପାଇଁ ପାଣି ଆସିଲେ 2 ଦିନ ପାଇପ୍ରେ ପାଣି ଆସେ ନାହିଁ। ତେଣୁ ଚୁଆ ଉପରେ ଭରସା କରନ୍ତି ଗ୍ରାମବାସୀ। ତେବେ ଏହି ଚୁଆ ପାଣି ବି ନିଅଣ୍ଟ ହୁଏ, ଏଥିପାଇଁ ବି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼େ।
ଭଲ ପାଣି ହଉ, ଖରାପ ପାଣି ହଉ, ନ ଖାଇଲେ ହେନେ କେମିତି ରହିବ? ଆଉ ପାଣି ନ ଖାଇଲେ ହେନେ କେମିତି ରହିବ? ବହୁତ ବର୍ଷ, 60-70 ବର୍ଷ ହେଇସାରିଲା। କିଏ କରିବ? ସରପଞ୍ଚ ୱାର୍ଡ଼କୁ କିଏ କରୁଛନ୍ତି କହୁନୁ?
ଏହି ଜଳ ସଂଗ୍ରାମ ଆଜିର ନୁହେଁ, 40 ବର୍ଷ ହେଲା ପାଣି ଅପେକ୍ଷାରେ 40 ପରିବାର। ହେଲେ ଆଜି ଯାଏଁ ଅପେକ୍ଷାର ଅନ୍ତ ହେଉନି। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।